ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆମେ ଆସିଛୁ ପୁରୀ ସ୍ୱର୍ଗଦ୍ୱାରରେ ପହଞ୍ଚି ଯାଇଛୁ। ଚାଲନ୍ତୁ ଭିତରକୁ ଯିବା, ଆପଣମାନଙ୍କୁ ଦେଖାଉଛୁ। ଆମେ ତ ଫାର୍ଷ୍ଟ ଟାଇମ୍ ଆସିଛୁ ସ୍ୱର୍ଗଦ୍ୱାର। ଆଗରୁ ଆସିଥିଲୁ, ଏମିତି ଏବେ ନୂଆରେ ତିଆରି ହେଇଛି କେମିତି ଆମେ ତ ଦେଖିନୁ। ଚାଲନ୍ତୁ ଭିତରେ ଆପଣମାନଙ୍କୁ ଦେଖେଇବୁ, ଆମେ ବି ବୁଲିକି ଦେଖିବୁ। ଚାଲନ୍ତୁ ଏବେ ଯିବା ସ୍ୱର୍ଗଦ୍ୱାର ଭିତରକୁ। ଦେଖନ୍ତୁ ସ୍ୱର୍ଗଦ୍ୱାରର ଆଗ ଆପଣମାନଙ୍କୁ ସେବାରେ ସ୍ୱର୍ଗଦ୍ୱାର ସେବା କେନ୍ଦ୍ର। ଚାଲନ୍ତୁ ଏବେ ଯିବା। ଖୁସି ମାମା ଜଲ୍ଦି ଆଗରେ ଆଗରେ ଗଲେଣି ହେରି। ଶ୍ମଶାନ ମନ୍ଦିର। ଚାଲ ଚାଲ। ଦେଖନ୍ତୁ, ତା ଭିତରେ ବି ଚା ଜଳଖିଆ ପାଇଁ ବ୍ୟବସ୍ଥା ବି ଅଛି। ଦେଖନ୍ତୁ ସେ ମନ୍ଦିର। ହଁ ହଁ ରେ, କାଲି ହେଇ ଭିତରେ ଗଲେ ଜାଣିପାରୁନାହାନ୍ତି କାଉ। ହଁ ହଁ, କେଉଁ ଆଡ଼େ ଯିବା? ଆଉ ଯିବାନି? ହଁ, ଏଇଠି ଦେଖନ୍ତୁ। ହଁ, ଝିଅ ଝିଅ, ଦେଖନ୍ତୁ ସ୍ୱର୍ଗଦ୍ୱାର। ଏଠି ଥିବ, ମୁଁ ବୁଲେଇକି ଦେଖିକି ଆଇବି। ଝିଅକୁ ରଖିଥାଅ ନା ଯିବ? ଝିଅକୁ କାଖେଇ ଧରି ପକ। ଝିଅ ରହିଯ, ଧରିବ ତ, କାଖେଇ ପକ, କିଛି ନାହିଁ। ଦେଖନ୍ତୁ ସ୍ୱର୍ଗଦ୍ୱାର ଲାଗିବ ଏବେ। ଦେଖନ୍ତୁ। ଦେଖନ୍ତୁ, ଗୋଟେ ସ୍ୱର୍ଗଦ୍ୱାରଟା ହେଉଛି। ଆସ ଆସ। ହେଲା ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କୁ ସ୍ୱର୍ଗଦ୍ୱାର ଦେଖେଇଲୁ। ଏବେ ଆମେ ଯାଉଛୁ, କାହିଁକିନା ଖୁସି ମାମା ଦେଖିକି ଯେଉଁ ନେଲେ ଏବେ ସବୁଟା ଦେଖିକି କାନ୍ଦିଲେ, କହିଲେ ଚାଲ ପଳେଇବା। ସେଥିପାଇଁ ଆମେ ପଳାଉଛୁ ବାହାରିକି। ଯାହା ଯେତିକି ଦେଖେଇଲୁ ଆପଣମାନଙ୍କୁ ବି ଦେଖେଇଲୁ। ଚାଲନ୍ତୁ ଏବେ ଆମେ ଯାଉଛୁ ବାହାରକୁ, କାହିଁକିନା ସବୁଟା ସେଠି ତଳେ ନେଲେ ତ ଖୁସି ମାମା ଦେଖିଦେଲେ, ସେଠୁ ଦେଖିକି କାନ୍ଦିଲେ, କହିଲେ ନାଇଁ ନାଇଁ, ଚାଲ ଯିବା ବାହାରି ଯିବା, ବାହାରି କାନ୍ଦିଲେ। ସେଥିପାଇଁ ଆମେ ପଳାଉଛୁ। ଆଉ ରହୁଛି। ଆପଣମାନଙ୍କୁ କେମିତି ଲାଗିଲା ସ୍ୱର୍ଗଦ୍ୱାର ନିହାତି କମେଣ୍ଟ କରିବେ। ରହୁଛି, ବାଏ, ଜୟ ଜଗନ୍ନାଥ।